ଜୟପୁର ସହର ଜୟପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ତାରାପ୍ରସାଦ ବାହିନୀପତିଙ୍କୁ। ତାରାଙ୍କ କହିବା ଅନୁଯାୟୀ, ଏହି ଜୟପୁର ନିର୍ବାଚନ ମଣ୍ଡଳୀ ହେଉଛି ମୋ ମାଟି। ମା, ମାଉସୀ, ମୋ ବାପା ଲୋକଙ୍କ ଭଲ ପାଇବା ଅଛି ବୋଲି ଆଜି ମୁଁ ପୁଣି ଥରେ ତୃତୀୟ ଥର ପାଇଁ ଜୟପୁର ବିଧାୟକ ଭାବରେ ଲଢ଼ିପାରିବି। ନିଶ୍ଚୟ ବିଜୟ ଲାଭ ମଧ୍ୟ କରିବି। କୋରାପୁଟ ମାଟିର ବେକାର ଯୁବକ ଯୁବତୀଙ୍କୁ ନିଜ ଜିଲ୍ଲାରେ ସ୍ଥାୟୀ ପଦବୀ ଭାବରେ ନିଯୁକ୍ତି ଦେବା ପାଇଁ ଲଢ଼ିବି। କେହି ମଧ୍ୟ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇପାରିବେ ନାହିଁ ବୋଲି କଥା ଦେଇଥିଲେ ତାରାପ୍ରସାଦ ବାହିନୀପତି। ଲୋକଙ୍କ ଭଲ ପାଇବା, ଆଦର, ସ୍ନେହ, ମମତା ମୋ ପାଇଁ ଅଛି। ନାନାକେ ପୁଣି ଥରେ ବିଜୟ ମୁକୁଟ ପିନ୍ଧିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେହିପରି କୋରାପୁଟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ ଦଳ ବିଧାୟକ ଟିକେଟ୍ ଦେଇଛନ୍ତି। କୃଷ୍ଣଙ୍କ ବକ୍ତବ୍ୟ ଅନୁଯାୟୀ, ମୁଁ ଆଜି ନୁହେଁ, ବିଗତ ବର୍ଷରେ ବିଧାୟକ ଭାବରେ ଲଢ଼ିଥିଲି। କୌଣସି ଏକ କାରଣରୁ ପରାଜୟ ହୋଇଥିଲି। ମୁଁ ହାରିଲି ବୋଲି ଦୁଃଖ ନ କରି କୋରାପୁଟ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ପାଇଁ କାମ କରିଆସିଛି, ଲୋକଙ୍କ ସୁଖରେ ଦୁଃଖରେ, ଏବଂ ଆଗାମୀ ଦିନରେ ମଧ୍ୟ ଖୁସିର ସହିତ ସବୁବେଳେ ଜନତାଙ୍କ ସାଥିରେ ରହିବି ବୋଲି ସୂଚନା ଦେଇଥିଲେ କୃଷ୍ଣ କୁଲଦୀପ।
ମୋ ନାଁ କୃଷ୍ଣ କୁଲଦୀପ, କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କଂଗ୍ରେସ।
ସାର୍, ବିଗତ ଦିନରେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଯେଉଁ 10 ବର୍ଷ, 5 ବର୍ଷ ଯେଉଁ ଶାସନ କଲେ, ବର୍ତ୍ତମାନ ଆପଣ କଂଗ୍ରେସର ପ୍ରାର୍ଥୀ ଭାବରେ କ'ଣ କରିପାରିବେ?
ଦେଖନ୍ତୁ, ବର୍ତ୍ତମାନ 5 ବର୍ଷ ଶାସନ କଲେ। ମୁଁ ବି 19ରେ ପ୍ରତିଦ୍ୱନ୍ଦିତା କରିଥିଲି, ମୁଁ ଅଳ୍ପ ଭୋଟରେ ହାରି ଯାଇଥିଲି।
ଲଢ଼ିଥିଲେ।
ମୁଁ ହାରିଲା ପରେ ବି ନିର୍ବାଚନ ମଣ୍ଡଳୀରେ ମୁଁ ଲୋକଙ୍କ ସାଙ୍ଗରେ ଅଛି ଆଉ ମୁଁ ଦେଖୁଛି, ଏବେ ବର୍ତ୍ତମାନ 5 ବର୍ଷ ବିତିଗଲା, ବିଜେଡ଼ିର ଏମ୍ଏଲ୍ଏ ଅଛନ୍ତି, ସେ ଯେଉଁ ପ୍ରକାର ଭାବରେ ଲୋକଙ୍କୁ ମାନେ ଜବାବ ଦେଇକି କହିକି ଆସିଥିଲେ ଯେ ତାଙ୍କର କାମ କରିବେ ବୋଲି, ସେଇ ପ୍ରକାର କାମ ଏବେ ବର୍ତ୍ତମାନ ସୁଦ୍ଧା କିଛି ବି କରିନାହାନ୍ତି। ତାଙ୍କେ ଯାହା କହିଥିଲେ, ବର୍ତ୍ତମାନ ପାଣିର ସମସ୍ୟା, ରାସ୍ତାର ସମସ୍ୟା, ସ୍କୁଲର ସମସ୍ୟା, ଇନ୍ଦିରା ଆବାସ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା ସମସ୍ୟା, ଏମିତି ସମସ୍ୟା ଗୁଡ଼ାକ ପୁରା ଘେରିକି ରହିଛି। ସେମାନେ କିଛି କରିନାହାନ୍ତି। ଯାହା ତାଙ୍କୁ କହିଥିଲେ, ସେ ବି ତାଙ୍କର କଥା ରଖିଲେ ନାହିଁ। ବର୍ତ୍ତମାନ ବହୁତ ଗୁଡ଼ିଏ ସମସ୍ୟା ଅଛି।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।